ନାଇଁ ତ ଭଗବାନ କ'ଣ ରାଗିବେ? ନାଇଁ ମମି, ନାଇଁ। ମୁଁ ଯଦି କେବେ ମରିଯାଏ, ତାହେଲେ ମୁଁ କୋକେଇ କରେ ଗୋଟେ ଛୋଟିଆ ମଦ ବୋତଲଟେ ଥୋଇଦେବୁ। ହେଲେ ମୁଁ ତ ତାକୁ ପିଇବିନି। ହେଲେ ଭଗବାନ ଯେତେବେଳେ ମତେ ପାପ ପୁଣ୍ୟର ବିଚାର ପଚାରିବେ, ଦି ପ୍ୟାକ୍ ଢାଳିଦେବି।
ବାহ ବାହ ଭଣଜା ବାହ, ତୋର ତ ପୁରା ଡିଜେ ବ୍ରେନ୍ ଆଉ।
ଏ ଭାଇ।
ପୁରା ବିଦେଶୀ ବୋତଲରେ ପୁରା ଦେଶୀ ମାଲ ଆଉ।
ଏ ଭାଇ, ମୁଁ ତାକୁ ବୁଝେଇ ବୁଝେଇ ପୁରା ଥକି ସାରିଲିଣି, ତମେ ତାକୁ ଟିକେ ବୁଝେଇଲ।
ମୁଁ ତ ସେଇ କଥା କହୁଛି, କେହି ତ ମତେ ବୁଝାଅ, ହେଲେ କେହି ତ ମତେ ବୁଝାଅ। ହେଲେ ମୁଁ ତାକୁ ଭୁଲି ଯାଏ ତା ସ୍ମୃତିକୁ, ଭୁଲି ଯାଏ ତା ମୁହଁକୁ। ହେଲେ ତମେ ମାନେ ମତେ କେହି ବୁଝେଇ ପାରୁନ। ଆଉ ଯିଏ ମତେ ବୁଝେଇ ପାରୁଛି, ତାର ସାର ନେଲେ ଅସୁବିଧା କଣ ମାମୁଁ?
କିଏ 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 ରେ ଭଣଜା?
ଏଇ ମଦ ମାମୁଁ, ଏଇ ମଦ।
ମିଛ, ଏଗୁଡ଼ା ହଉଛି ବାହାନା। ପ୍ରତ୍ୟେକ ମଦ୍ୟପ ମଦ ପିଇବା ପାଇଁ ଗୋଟେ ଗୋଟେ ବାହାନା ଖୋଜନ୍ତି, ଆଉ ଏଇଟା ବି ହଉଛି ତୋର ଗୋଟିଏ ବାହାନା। ଆରେ ସାଡେ ଭଉଣୀର ବାହାଘର, ଫୋର୍ଟ ନାଇଟ୍, ଶହ ଶହ ଗେଷ୍ଟ ଘର ଭିତରେ ଅଛନ୍ତି, ସେମାନଙ୍କୁ ଖାଇବା ପିଇବା ଚର୍ଚ୍ଚା କରିବା, ତାଙ୍କୁ କେୟାର ନେବା, ସେଗୁଡ଼ା ନ ବୁଝି ଏଠି ମଦ ପିଇ ମାତାଲ ହଉଛୁ, ମାତାଲ।
ମୋ ଅପା, I mean ତମ ଝିଅ ମନୀଷାର ବାହାଘର। ଆଚ୍ଛା ଡାଡି, ମୋର ତମକୁ ଗୋଟେ ପ୍ରଶ୍ନ, ସତ କହିବ, ତମେ କଣ ଏ ବାହାଘରରେ ଖୁସି ଅଛ? ନୀରବ ରହିଲ କାହିଁକି? ଉତ୍ତର ଦିଅ ମୋ ପ୍ରଶ୍ନର।
ଭଣଜା, ତୋ ପ୍ରଶ୍ନର ଉତ୍ତର ମୁଁ ଦଉଛି। ଏ ଘରେ ତୋ ଡାଡି ଏକଲା ନୁହଁ, ଏ ଘରେ ଆମେ ସମସ୍ତେ ଖୁସି।
ହସିଦେଲେ କେହି କେବେ ଖୁସି ହୁଏନି ମାମୁଁ। ହସର ଯଦି ଓଜନ ଥାନ୍ତା, ତାହେଲେ ଜଣା ପଡ଼ନ୍ତା ଜଣେ ମଣିଷ କେତେ ଓଜନ ହସିଲେ ଖୁସି ହୁଏ, ଆଉ ଜଣେ ମଣିଷ କେତେ ଓଜନ ହସିଲେ ଦୁଃଖୀ ହୁଏ।
ତା ମାନେ?
ମାନେଟା ଏଇଆ କି ଯେ ତମ ହସର ଓଜନ କହୁଛି ତମେ ମାନେ କେହି ବାହାଘରେ ଖୁସି ନାଅ। ତମ ହସର ଓଜନ କହୁଛି ତମ ମାନଙ୍କର ହସ ବାଧ୍ୟ ବାଧକତାର ହସ, ଲୋକ ଦେଖାଣିଆ ହସ। ତମେ ମାନେ ଏଠି ସବୁ ହସିବାର ଅଭିନୟ କରୁଛ। ତମେ ମାନେ ଗୋଟେ ଗୋଟେ ପୋଖତ ଅଭିନେତା। ଆଉ ଏ କଥା ଭାବି ତମେ ମାନେ କାନ୍ଦୁଛ ଯେ କାହିଁକି ନା ତମ ଝିଅ ତମ ମୁହଁରେ ଛେପ ପକେଇଛି।
ମଞ୍ଜୁ, ଯେତେ ଶୀଘ୍ର ପାରୁଛ ଏଇଟାକୁ ମୋ ସାମ୍ନାରୁ ବିଦା କର, ନହେଲେ ଏଇଟାକୁ ଆଜି ମାରୁ ମାରୁ ମାରିଦେବି, ମାରିଦେବି ମୁଁ।
ରୁଦ୍ର, ଚାଲ ରୁଦ୍ର, ଘର ଭିତରକୁ ଚାଲ।
ସାଧୁ ମାରୁଥାଏ ବୋହୂକୁ, ବୋହୂ ଅଭିମାନୀ କାହାକୁ ମାରିବ, ମାରୁଥାଏ ଚୁଲି। ତମେ ମାନେ ଜଳୁଥିବା ନିଆଁକୁ ଲିଭିବା ପାଇଁ ମତେ ପାଣି ଢାଳ ସଜାଇବାକୁ ଚେଷ୍ଟା କରୁଛ। ଆଉ ତମ ଜଳୁଥିବା ନିଆଁର କାରଣ କେହି ବି ନ ଜାଣିଲେ ମୁଁ ଜାଣିଛି, କାହିଁକି ନା ତମ ଝିଅ ଗୋଟେ ଢୋଲିଆ ଘରର ବୋହୂ ହେଇଗଲା।
ମଞ୍ଜୁ, ତମକୁ କହିଲି ନା, ଯେତେ ଶୀଘ୍ର ପାରୁଛ ଏଇଟାକୁ ମୋ ସାମ୍ନାରୁ ବିଦା କର, ନହେଲେ ଏଇଟାକୁ ମାରୁ ମାରୁ ମାରିଦେବି। ଯାଅ ମଞ୍ଜୁ, ଯାଅ।
ରୁଦ୍ର, ତୋ ଘରକୁ ଚାଲ। ଆରେ ଚାଲ ଘର ଭିତରକୁ।
ମନେ ରଖ ମାନଗୋବିନ୍ଦ ମହାପାତ୍ର, ମାଇଣ୍ଡ your Dad. ତମରି ପାଇଁ ଆଜି ମୋ ହାତରେ ଜହର, ତମରି ପାଇଁ ମୁଁ ମଣିଷ ଭିତରେ ଗୋଟେ ଶବ। ଅପେକ୍ଷା କର ମାନଗୋବିନ୍ଦ ମହାପାତ୍ର, ଜହର ପିଇବା ସମୟ ତମର ଆଉ ଅଳ୍ପ ଦିନ ବାକି ରହିଲା।
ହେଇ, ନ କହି ନ କହି ମଞ୍ଜି କଥାଟା କହିଦେଇଗଲା। ଆଉ ଭଣଜାର ପୁରା ଡିଜେ ମାର୍କା ବ୍ରେନ୍, ଡିଜେ।
ଭାଇ, ସେ ଗୋଟେ ମଦୁଆଟା, କେତେବେଳେ କାହାକୁ କଣ କହିଯାଉଛି ସେ ନିଜେ ବି ଜାଣିପାରୁନି।
ନାଇଁ ମଞ୍ଜୁ, ନାଇଁ, ସେ ମଦ ପିଇଲେ ବି ଯାହା କହିଛି ସବୁ ଠିକ କଥା କହିଛି।
ହଁ, ଆଜି ସେ କହିଲା, କାଲି ଆଉ କିଏ କହିବ, ଧୀରେ ଧୀରେ ସମସ୍ତେ କହିବେ ମାନଗୋବିନ୍ଦର ଝିଅ ଗୋଟେ ଢୋଲିଆର ପୁଅକୁ ବାହା ହେଇଛି, ମୁଣ୍ଡ ଟେକି ବାଟ ଚାଲିପାରିବ ଟି?
ଭାଇ,
ମତେ ଗୋଟେ କଥା ଆଶ୍ଚର୍ଯ୍ୟ ଲାଗୁଛି, ଭାଣିଜୀର ଏତେ ଥାର୍ଡ କ୍ଲାସ୍ ପସନ୍ଦ ହେଲା କେମିତି? ଇରେ, ଯଦି ପ୍ରେମ କଲୁ ପୁରା ଡିଜେ ବାଲାକୁ ପ୍ରେମ କଲୁନୁ, ବଢିଆ ହେଇଥାନ୍ତା। ଛି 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 ଛି।
ନାଇଁ ଭାଇ, ଏଥିରେ ଆମ ମଣିଷର କୌଣସି ଭୁଲ ନାହିଁ। ସେ ନଦନ ନାୟକ ଡାକ୍ତରୀ ପଢିନି ଯେ ନିଜ ଔକାତ ବାହାରେ କାମ କରୁଛି ଭାଇ, ନିଜ ଔକାତ ବାହାରେ।
ଇରେ ମାନ, ତମେ ଦିଟା ବାପା ମା ଏ ବାହାଘରେ ରାଜି ହେଲ କେମିତି?
ଆମେ ରାଜି ନଥିଲୁ ଭାଇ, ବରଂ କୁହ ଆମେ ବାହାଘରରେ ବାଧ୍ୟ ହେଲୁ।
କାଇଁ ବାହାଘର ନ କରିଥିଲେ କଣ ହେଇଯାଇଥାନ୍ତା ସବୁ? ଇରେ, ହାତ ଗୋଡ଼ ବାନ୍ଧି ଘର ଭିତରେ ପକେଇ ଦେଇଥାନ୍ତ, ଗୁଣ୍ଡା ପଠେଇ 10 15 ପାହାର ପିଟିଥାନ୍ତ। ପ୍ରେମ ନା ପ୍ରେମ?
ଆମ ଝିଅଟା ଆଉ ଝିଅ ହେଇକି ନଥିଲା।
ପିଣ୍ଡୁଳା ହେଇଯାଇଥିଲା। ତାକୁ ଯଦି ଘର ଭିତରେ ଲୁଚେଇ ରଖିଥାନ୍ତୁ, ତାହେଲେ ଘରଟା ପୋଡ଼ି ଯାଇଥାନ୍ତା।
ହଁ ଭାଇ।
ହଉ ଛାଡ଼, ସେ କଥା ଭାବି ଆଉ ଲାଭ କଣ? ବରଂ ଭବିଷ୍ୟତ କଥା ଚିନ୍ତା କର। ଘରେ କେତେ ଗେଷ୍ଟ ଅଛନ୍ତି, ସେମାନେ କେମିତି ଭଲରେ ଭଲରେ ବିଦା ହେବେ ସେଇ କଥା ଚିନ୍ତା କର।
ହଇଓ ମାନ ଗୋବିନ୍ଦ ସେ ରୁଦ୍ରଟା ସିନା ମଦୁଆ ବୋଲି ତା ପାଟି ଚୁପ୍ କରିଦେଲ।
ଭାଇ,
କାଲି ଯେତେବେଳେ ତମ ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ କହିବେ, ତମେ କଣ କରିବ?
ସେ ରଜ ନାୟକଟାକୁ ମାରିଦେବେ।
ରଜତିଆକୁ ମାରିଦବ?
ହଁ।
ଏ ଡାମରା କାଉଟା ଯଦି ମୁଣ୍ଡରେ ବସିବ, କଣ ମୁଣ୍ଡଟାକୁ କାଟିଦବ ନା କଣ? ଏ ରଜତକୁ ମାରିଲେ ତମ ଝିଅ ପୁରା ରାଣ୍ଡ ହବ।
ଦରକାର ପଡ଼ିଲେ ମୋ ସେ ବିଧବା ଝିଅଟାକୁ ସବୁଦିନ ପାଇଁ ଆଣି ମୋ ଘରେ ପୋଷିବି।
ସବୁଦିନ ପାଇଁ ଆଣି ବସିବ?
ହଁ।
ନା।
ଦେଖ ଭାଇ,
ଏରେ ହେଇ ମାନ, ମତେ ଗୋଟେ କଥା ଆଶ୍ଚର୍ଯ୍ୟ ଲାଗୁଛି।
କଣ ହେଇଛି?
ଇଏ ମନୀଷାଟା ଏମିତି ଗୁରୁଚଣ୍ଡାଳ ଭୁଲ କଲା କାହିଁକି?
ମୁଁ ଥରେ କହିଲି ନା ଭାଇ, ଏଥିରେ ମନୀଷାର କୌଣସି ଭୁଲ ନାହିଁ। ଏ ଭୁଲଟା ଯିଏ କରିଛି ଦଣ୍ଡଟା ହିଁ ସିଏ ପାଇବ।
ଇରେ ସେ କଣ ଏମିତି କଲା ଯେ ତମେ ଝିଅକୁ ବାହାଘର କରିବାକୁ ରାଜି ହେଇଗଲ?
କାହିଁକି ନା ଭାଇ, ମୁଁ ମାନ ଗୋବିନ୍ଦ ମହାପାତ୍ର, ଆଉ ତମେ ଭଲ ଭାବରେ ଜାଣିଛ ମୋ ବାପା ଗଢୁଥିଲା ନନ୍ଦ, ଆଉ ମା ବିକୁଥିଲା କନ୍ଦ।
ହଁ,
ଆଉ ଯୋଉଦିନ ମହାମାନି ଦୁର୍ଯ୍ୟୋଧନ ମରିଥିଲେ, ସେଇ ତିଥିରେ ହେଇଥିଲି ମୁଁ ଜନ୍ମ। ସେଇଥିପାଇଁ ମୋ ନାଁ ହେଇଛି ମାନ ଗୋବିନ୍ଦ। ଖାଲି ତା ପରିବାର ନୁହେଁ ଭାଇ, ସେ ରଜନ ନାୟକଟାକୁ ଏମିତି ଅଣନିଶ୍ୱାସୀ କରିଦେବି, ଯିଏ ବଞ୍ଚିବା ଅପେକ୍ଷା ମରିବାକୁ ବେଶୀ ପସନ୍ଦ କରିବ, ମରିବାକୁ।
ଏ ମାନ, ଆଉ ଏଠି ପାଟିତୁଣ୍ଡ କରିବା ଠିକ ହବନି।
କାହିଁ ଭାଇ?
ନାଇଁ, ଝିଅ ଜୋଇଁଙ୍କ ରୁମଟା ଏଇ ପାଖରେ।
ନାଇଁ ଭାଇ, ମୋ ତା ପରିବାରଟା ବର୍ବାଦ ହବା ଦରକାର।
ହବ, ନିଶ୍ଚୟ ହବ, କିନ୍ତୁ ଏବେ ଆଉ ଏଠି ପଢିବା ଠିକ ନୁହଁ। ଏ ସ୍ଥାନ ପରିତ୍ୟାଗ କରିବାକୁ ପଡିବ।
ମାନେ?
ଏ ଝିଅ ଜୋଇଁଙ୍କ ରୁମଟା ବା ପାଖରେ।
ହଁ ଭାଇ, ସେଇଟା ବି ଠିକ କଥା।
ଏଇ ଚାଲ ପଳେଇବା। ଆଜି ତମର ଚତୁର୍ଥୀ, ଛାତ ଉପରେ ରହି ଡିଜେ ବଜେଇବା, ଡିଜେ ଡିଜେ।
ଚାଲ ଭାଇ।